ସ୍ପେଶାଲ ଜେନେରାଲ ବଡି ମିଟିଂ ଆ ପୂର୍ବରୁ ଗୋଟେ ପୁରୀରେ କରିଥିଲୁ। ଏଇଟା second special general body meeting about election ପାଇଁ। ଆମର ଇଲେକ୍ସନରେ ଯେହେତୁ ଗୋଟେ ସ୍ପୋର୍ଟସ୍ ବିଲ୍ ଆକ୍ଟ ଆସିଛି, ଯେଉଁଟାକି ସେ ଆକ୍ଟକୁ ବିସିସିଆଇ ଆଉ ଅଦର ଫେଡେରେସନ୍ ଅଲରେଡ଼ି ତାକୁ ଆପ୍ରୁଭ୍ କରିବେ ଏବଂ ତାକୁ ଯେଉଁ ଆସୋସିଏଟ୍ ମେମ୍ବର ସବୁ ଅଛନ୍ତି, ଯେମିତିକି ଆମେ ବିସିସିଆଇର ଆସୋସିଏଟ୍ ମେମ୍ବର, ସେମିତି ବିଭିନ୍ନ ସ୍ପୋର୍ଟସ୍ ଅର୍ଗାନାଇଜେସନ୍, ଯେମିତି କୁହନ୍ତୁ ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ କୁହନ୍ତୁ କି ଫୁଟବଲ ଆସୋସିଏସନ୍ କୁହନ୍ତୁ, ତ ଫୁଟବଲ ଆସୋସିଏସନ୍ ଆଉ ଅଲ୍ ଇଣ୍ଡିଆ ଫେଡେରେସନ୍ ଅଲରେଡ଼ି ତାଙ୍କର ସର୍କୁଲାର ଇସ୍ୟୁ କରିସାରିଲେଣି ଯେ ସବୁ ଷ୍ଟେଟ୍ମାନଙ୍କୁ। ବିସିସିଆଇ ଯେଉଁଟା ସର୍କୁଲାର କଲା ପରେ ଆମର ଆକ୍ଟରେ ସେଇଟା ୟୁନାନିମସଲି ଆଜି ହାଉସ୍ରେ ଆପ୍ରୁଭ୍ ହେଲା ଯେ ନୂଆ ଆକ୍ଟ ଯେଉଁ ଆସିଛି, ସେଇ ନୂଆ ଆକ୍ଟ ଅନୁସାରେ ଆକ୍ଟ ବିଷୟରେ ବୁଝିବା ପାଇଁ ମଧ୍ୟ ଆମର ଯିଏ ଆମ୍ବୁଡସମ୍ୟାନ୍ ଆଉ ଏଥିକ୍ ଅଫିସର ଆଉ ଆମର ରିଟର୍ନରକୁ ଆମେ ସ୍ପେଶାଲ ଇନଭାଇଟିଜ୍ ହିସାବରେ ହାଉସ୍କୁ ଡାକିଥିଲୁ। ହାଉସ୍ ହେଉଛି ସୁପରିୟର, ଆମର ମେମ୍ବରମାନେ ହେଉଛନ୍ତି ସଂସ୍ଥାର ମାଲିକ। ତେଣୁକରି ତାଙ୍କମାନଙ୍କ ମତ ନେଇକି ଯାହାର କିଛି କନଫ୍ୟୁଜନ୍ ଥିଲା ଯେ ଯେଉଁ ଆକ୍ଟ ଆସିଛି ସେ ଆକ୍ଟରେ କ'ଣ ଅଛି ଏବଂ ପୁରୁଣା ଯେଉଁଟା କନଷ୍ଟିଟ୍ୟୁସନ୍ ଅଛି ସେଇଟା ଷ୍ଟାଣ୍ଡ କରୁନି ବୋଲି ଯେଉଁ ଆମର ଯିଏକି ଆମ୍ବୁଡସମ୍ୟାନ୍ ଅନରେବୁଲ୍ ରିଟାୟାର୍ଡ ଜଜ୍ ଏମ୍ ଏମ୍ ଦାସ ତାଙ୍କ ମତ ରଖିଲେ ଏବଂ ଆମର ମେମ୍ବରମାନେ ହାଉସ୍ରେ ତାଙ୍କୁ ବିଭିନ୍ନ ଆକ୍ଟ ବାବଦରେ କୋଶ୍ଚିନ୍ କରିଥିଲେ, ସେ ତାର ରିପ୍ଲାଏ କରିଥିଲେ। ତ ସର୍ବମୋଟ ଇଲେକ୍ସନଟି ଆମର ରେଫର ହେଇଛି। ଯେପର୍ଯ୍ୟନ୍ତ ବିସିସିଆଇ ଆମକୁ ଆକ୍ଟଟିକୁ ଗ୍ରହଣ କରିବା ପାଇଁ ଗୋଟେ ସର୍କୁଲାର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ୱେଟ୍ କରିବେ ଆଉ same office bearer will be continue that period.
ମାନେ ବିସିସିଆଇ ନିଜେ ଇଲେକ୍ସନ କରିଛି ଏବଂ 16-17ଟି ରାଜ୍ୟ ବି ଇଲେକ୍ସନ କରିଛନ୍ତି ଲୋଧା କମିଶନର ସୁପାରିଶ ଅନୁଯାୟୀ। ଆମେ ବି କରିପାରିଥାନ୍ତେ ପୁଣି ଯଦି ଆସିଥାନ୍ତା, ଲଟାକୁ ମାନିଥାନ୍ତେ।
ହଁ, ସେଇଟା ତ ମୁଁ ମନା କରୁନି। ସେଇଟା ମୁଁ ଆପଣ ଦେଖିବେ, ଆମର ଇଲେକ୍ସନ କରିବାର ଡ୍ୟୁ ଥିଲା ଯେଉଁଟାକି ଅକ୍ଟୋବର ମାସରେ, ଅକ୍ଟୋବର 2025ରେ ଆମର ଇଲେକ୍ସନ କରିବା କଥା। ତ ନଭେମ୍ବର ମାସରେ ଆମେ ଇଲେକ୍ସନ କରିପାରିଥାନ୍ତେ। ତ ମୁଁ ଅକ୍ଟୋବର ପୂର୍ବରୁ ଅଗଷ୍ଟରେ ଗୋଟେ ମିଟିଂ ପୁରୀରେ ଡାକିଥିଲି, ସ୍ପେଶାଲ ଏଜିଏମ୍, ଯେଉଁଟାକି ସିଙ୍ଗଲ ଏଜେଣ୍ଡା ଥିଲା ଯେ election about Odisha Cricket Association election. ତ ସେତେବେଳେ ଲଟା ଆକ୍ଟରେ ନୋଟିଫିକେସନ୍ ହେଇନଥିଲା, ଲ ଆସିଥିଲା। ତ ୟୁନାନିମସଲି ସମସ୍ତେ ଡିସ୍କସନ୍ କଲେ, ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଥିଲା ଏବଂ ଡିସେମ୍ବର 9 ତାରିଖରେ ଆମର ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ କଣ୍ଡକ୍ଟ କରିବାର ଥିଲା। ତ ସେଇ ଇଏରେ ମେମ୍ବରମାନେ ହାଉସ୍ରେ ହେଉଛନ୍ତି ମାଲିକ। ତ ମୁଁ ମେମ୍ବରମାନଙ୍କୁ ନୋଟିସ୍ ଦେଇକି ଡାକିଥିଲି। ମେମ୍ବରମାନେ ସେତେବେଳେ ଡିସାଇଡ଼୍ କରିବାର ଥିଲା ଯେ ନାଇଁ, ଆମେ ଇଲେକ୍ସନ୍ କରିଦେବା, ତାପରେ ଯାଇକି ଯିଏ ନୂଆ ସେକ୍ରେଟାରୀ ହେବେ କି ପ୍ରେସିଡେଣ୍ଟ ହେବେ କି ଅଫିସ୍ ବେରର ହେବେ, ସେମାନେ ତାଙ୍କର ଖେଳଟିକୁ ଅର୍ଗାନାଇଜ୍ କରିବେ। ତ ସେତେବେଳେ ମେମ୍ବରମାନେ ୟୁନାନିମସଲି ସପୋର୍ଟ କଲେ ଏବଂ ଡିସିସନ୍ ନେଲେ ଯେ ନାଇଁ, ଆମର ଯେହେତୁ ନୂଆ ବିଲ୍ ଆସୁଛି ଏବଂ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି, ଅବିକା ଇଲେକ୍ସନକୁ ଯିବାଟା ଠିକ୍ ହେବନି। ତ ଖେଳ ପରେ ଆମର ଆଉ ଗୋଟେ ସ୍ପେଶାଲ ଏଜିଏମ୍ ଡକା ହେବ, ସେଇଠି ଆମେ ଡିସାଇଡ଼୍ କରିବା। ତ ସେଇଟା ମୁଁ ସେକ୍ରେଟାରୀ ହିସାବରେ ମୋର କର୍ତ୍ତବ୍ୟ, ମୋର ଅଫିସ୍ ବିୟରର ଏବଂ ଆପେକ୍ସ କାଉନସିଲକୁ ଡାକିଲି ଏବଂ ସମସ୍ତଙ୍କ ମତ ନେଲି। ସେମାନେ କହିଲେ ଯେହେତୁ ଅଫିସ୍ ବିୟରର ଆଉ ଆପେକ୍ସ କାଉନସିଲର ଡିସିସନ୍ ଅଥରିଟି ନୁହଁ, ତାଙ୍କ ପାୱାର ନୁହଁ, ତ ସ୍ପେଶାଲ ଏଜିଏମ୍ ଡକାଯାଉ। ତ ତାଙ୍କର ଡିସିସନ୍ ବଳରେ ମୁଁ ସ୍ପେଶାଲ ଏଜିଏମ୍ ଡାକିଥିଲି। ସ୍ପେଶାଲ ଏଜିଏମ୍ରେ ଆଲୋଚନା ହେଲା। ଯେହେତୁ ଆକ୍ଟଟା ସବୁ ଷ୍ଟେଟ୍ ଆସୋସିଏସନ୍ ଏବଂ ସବୁ ଅଲ୍ ଇଣ୍ଡିଆ ଫେଡେରେସନ୍ ପାଇଁ ଲାଗୁ ହେଇଗଲା, କାରଣ ଗୋଟେ ଅନରେବୁଲ୍ ପ୍ରେସିଡେଣ୍ଟ ଯେତେବେଳେ ସାଇନ୍ କରିକି ଗୋଟେ ଆକ୍ଟରେ ପରିଣତ ହେଇଯାଉଛି, ସବୁ ଆସୋସିଏସନ୍ ପାଇଁ ଏଇଟା ଆପ୍ଲିକେବୁଲ୍। ବଟ୍ ଆପଣ ଯେଉଁ କହୁଛନ୍ତି ଅଦର ଷ୍ଟେଟ୍, ଅଦର ଷ୍ଟେଟ୍ର କ'ଣ ତାଙ୍କର ଷ୍ଟାଣ୍ଡ, ତାଙ୍କର ମେମ୍ବରମାନଙ୍କର ମତ କ'ଣ ଥିବ ନଥିବ, ତା ବିଷୟରେ ମୁଁ କହିପାରିବିନି। ବଟ୍ ଆମର ଷ୍ଟାଣ୍ଡ, ମୁଁ ଯାହାର ଆମର ସ୍ପେଶାଲ ଏଜିଏମ୍ରେ ଆମର ମେମ୍ବରମାନେ ହେଉଛନ୍ତି, ହାଉସ୍ ହେଉଛି ଆମର ମୋଷ୍ଟ ପାୱାରଫୁଲ୍। ହାଉସ୍ ଯାହା ନିର୍ଣ୍ଣୟ ନେବ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ।
ସାର୍, ଆଉ ଗୋଟେ କଥା, ସେ କହିଲେ ଯେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ସେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଛନ୍ତି ଯେ ମୁଁ ତାକୁ ବିରୋଧ କଲି ଏବଂ ତାକୁ ବୟକଟ୍ କରିକି ସ୍ପେଶାଲ ଏଜିଏମ୍କୁ ଆସିଲି।
କ'ଣ ଦେଖନ୍ତୁ, ହଁ, ସେଇଟା ସିଏ ଆପଣଙ୍କୁ ମତ ଦେଇଛନ୍ତି, ମୁଁ ଆପଣଙ୍କୁ ଶୁଣୁଛି, ମୁଁ ତ ନଥିଲି।
ଗୋଟେ କାଗଜ ଦିଆଯାଇଥିଲା।
ସିଏ ମିଟିଂର ଅଧାରୁ ଉଠିକି ପଳେଇ ଆସିଲେ, ଯେଉଁଟାକି ଗୋଟେ ଆଜ ଗୋଟେ ସଦସ୍ୟ ଗୋଟେ କ୍ଲବରୁ ରିପ୍ରେଜେଣ୍ଟେଟିଭ ହିସାବରେ ସିଏ ଆସିଛନ୍ତି। ସେଠି ଗୋଟେ ଅନରେବୁଲ୍ ରିଟାୟାର୍ଡ ଜଜ୍ ଅଛନ୍ତି, ସବୁ ଅନରେବୁଲ୍ ହାଉସ୍ରେ ସମସ୍ତେ ମେମ୍ବରମାନେ ବସିଛନ୍ତି। ଗୋଟେ ଅଭଦ୍ରାମୀର ଗୋଟେ ସୀମା ଥାଏ।
ଅଭଦ୍ରାମି ହିସାବରେ ଗୋଟେ ଏତେ ସିନିୟର ମୋଷ୍ଟ, ଏତେ ବଡ଼ ପ୍ଲେୟାର, ସିଏ ସମସ୍ତଙ୍କୁ ଇଗ୍ନୋର କରିକି ଅଧାରୁ ମିଟିଂରୁ ଉଠିକି ପଳେଇ ଆସିବା, ଏଇଟା ମୋତେ କାହିଁ ଠିକ୍ ଲାଗିଲାନି। ସବୁ ମେମ୍ବରମାନେ ବି ଦୁଃଖ ପ୍ରକାଶ କରିଛନ୍ତି ଯେ ଏମିତି ବିହେଭ୍ କରିକି ଉଠିକି ଆସିବା ପାଇଁ। ଆଉ ସିଏ କହିଲେ ଯେ ହାଉସ୍ ଯେଉଁଟା ସିଏ ରୁଲ୍ କରିବାକୁ ଚାହୁଁଛନ୍ତି। ମୁଁ ଏଠି ରୁଲ୍ କରିବାକୁ ଚାହୁଁନି, ମୁଁ ହାଉସ୍ ଆଗରେ ଥୋଉଛି, ଉପସ୍ଥାପନ କରୁଛି। ସିଏ ରୁଲ୍ କଲେ, ସିଏ ତାଙ୍କ ମତରେ ରୁଲ୍ କରିଛନ୍ତି ଯେ ଯଦି ପୁରୁଣା ଅନୁସାରେ ଇଲେକ୍ସନ୍ ନ ହୁଏ, ତାହେଲେ ମୁଁ କୋର୍ଟ ଅଫ୍ ଲର ଯିବି ଏବଂ କୋର୍ଟ ଅଫ୍ ଲରେ ବି ଇଏ ନେବି। ସେଥିପାଇଁ କୋର୍ଟ ଅଫ୍ ଲକୁ ସମସ୍ତଙ୍କର ଯିବାର ଅଧିକାର ଅଛି, ମତ ମଧ୍ୟ ସମସ୍ତଙ୍କର ଇଣ୍ଡିଭିଜୁଆଲି ଦେବାର ବି ଅଧିକାର ଅଛି। ତେଣୁକରି ସିଏ ତାଙ୍କ ମତ ରଖିଲେ, ହାଉସ୍ରେ ତାଙ୍କ ଅନ୍ୟ ମେମ୍ବରମାନେ ମତ ରଖିଲେ। ତ ଆମର ଆମ୍ବୁଡସମ୍ୟାନ୍ ଆଉ ଏଥିକ୍ ଅଫିସର ଯିଏ ଅନରେବୁଲ୍ ରିଟାୟାର୍ଡ ଜଜ୍ M M sir, M M Das sir ଥିଲେ, ସିଏ ତାଙ୍କର ମତ ରଖିଲେ। ତ ଲିଗାଲି ଯେଉଁଟା ବେଟର ଷ୍ଟାଣ୍ଡ ନେବ, ସେଇଟା ହିଁ ହାଉସ୍ ଡିସାଇଡ୍ କଲା।
ସାର୍, ସେ କହୁଛନ୍ତି ସବୁ ନିୟମକୁ ଉଲ୍ଲଂଘନ କରି ଆପଣମାନେ ପୁଣି ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି ଇଲେକ୍ସନ।
ଆମର ପୁରୀରେ ଯେତେବେଳେ ଥିଲା, ସେତେବେଳେ ଲଟା ନୋଟିଫିକେସନ୍ ହେଇନଥିଲା, ସେତେବେଳେ ବି ଇଲେକ୍ସନ୍ କରିପାରିଥାନ୍ତେ। ୱାନ୍ସ ଲ ଗୋଟେ ନୋଟିଫାଇ ହେଲା ପରେ ଲ ଏଗେନ୍ଷ୍ଟରେ ଯିବା ସିଏ ଆନାଦର ଇସ୍ୟୁ ଗୋଟେ ହେବ। ତେଣୁକରି ସମସ୍ତେ ହୃଦୟଙ୍ଗମ କଲେ ଯେ ଲ ଏଗେନ୍ଷ୍ଟରେ ଯିବାଟା, ଇଣ୍ଡିଆନ୍ ଯେଉଁ ଦେଶରେ ଯେଉଁ ଲ ଏଗେନ୍ଷ୍ଟରେ ଯିବାଟା, ସେଇଟା ଠିକ୍ ହେବନି। ତେଣୁକରି ଯେଉଁମାନେ ବି ମତ ରଖିଲେ, ସମସ୍ତେ ସମସ୍ତଙ୍କ ମତ ନିଆହେଲା। ୟୁନାନିମସଲି ସମସ୍ତେ କହିଲେ ଯେ ନାଇଁ, ନୂଆ ବଡି ଯେଉଁ ହେବ, ଆମେ କିଛି ଦିନ ଅପେକ୍ଷା କରିବା, ବିସିସିଆଇର ନୋଟିଫିକେସନ୍ ବା ସର୍କୁଲାର ଆସିବା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ଆମେ ଇଲେକ୍ସନ୍।
ସାର୍, ସେ କହୁଛନ୍ତି ଯେ ଏ ବାବଦରେ ବିସିସିଆଇକୁ ଅବଗତ କରିବେ ଏବଂ ଓସିଏରେ ଅନେକ ଦୁର୍ନୀତି ଦୀର୍ଘ ବର୍ଷ ହେଲାଣି ଚାଲିଛି, ସେ ଦୁର୍ନୀତିର ବି ତଦନ୍ତ ହଉ, ସ୍ପେଶାଲ ଅଡିଟ୍ ହଉ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଏ କଥା ମଧ୍ୟ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୋର ବି ଡିସ୍କସନ୍ ହେଇଛି। ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ ଯେଉଁ ପ୍ରିଭିୟସଲି ଆଉ ଗୋଟେ ଧନ୍ୟବାଦ ପ୍ରସ୍ତାବ ବି ମୁଁ ରଖିଲି ଆମ ହାଉସ୍ରେ ମିଟିଂ ଆରମ୍ଭରୁ ଯେ ଅନରେବୁଲ୍ ସିଏମ୍ ଯେଉଁଟା ଆମର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଇଥିଲା, ଯେ ଏଇଟା ମାନେ କ୍ରିକେଟ ଇତିହାସରେ କେବେ ଗୋଟେ ମ୍ୟାଚ୍କୁ କଣ୍ଡକ୍ଟ କରିବା ପାଇଁ ପ୍ରିପାରେଟିଭ୍ ମିଟିଂ ଅନରେବୁଲ୍ ସିଏମ୍ ସାର୍ ଡାକିବା ଯେଉଁଟାକି ପ୍ରଥମ ଥର। ଆଉ ମୁଁ ସେଥିପାଇଁ ଗୋଟେ ଧନ୍ୟବାଦ ପ୍ରସ୍ତାବ ମେମ୍ବରଙ୍କ ଆଗରେ ରଖିଲି ଏବଂ ସମସ୍ତେ ତାଳି ମାରିକି ତାକୁ welcome କଲେ ଯେ ଅନରେବୁଲ୍ ସିଏମ୍ ଯେଉଁ ପ୍ରକାର ସପୋର୍ଟ କଲେ ଏବଂ ସକ୍ସେସଫୁଲି ଆମେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ଟିକୁ କଣ୍ଡକ୍ଟ କଲୁ, ସେଥିପାଇଁ ଅନରେବୁଲ୍ ସିଏମ୍ ସାର୍ଙ୍କୁ ଧନ୍ୟବାଦ ଦେଇଛନ୍ତି। ବାକି ତାଙ୍କର ପର୍ସନାଲ୍ ମ୍ୟାଟର ହେଇଥାଏ କ'ଣ ପାଇବେ, ସିଏ ତାଙ୍କର ପର୍ସନାଲ୍ କଥା ହେବେ। ମୁଁ ବି ମଧ୍ୟ ସିଏମ୍ ସାର୍ଙ୍କ ସହିତ କଥା ହେଇଛି। ସିଏମ୍ ସାର୍ ଓସିଏ ସହିତ ଅଛନ୍ତି, ଓସିଏକୁ ସମ୍ପୂର୍ଣ୍ଣ ସହାୟତା ଦେବେ। ଆଗାମୀ ଦିନରେ ବାରବାଟୀର ରିନୋଭେସନ୍ ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି
ସାର୍, ଗୋଟେ ସିମ୍ପଲ୍
ଦୁର୍ନୀତି କଥା କହିଲେ ଯେ ସେ କଥାକୁ
ଦୁର୍ନୀତି କ'ଣ ଅଛି, ସେ ଦୁର୍ନୀତି ବାହାର କରୁନାହାନ୍ତି। କ'ଣ ଦୁର୍ନୀତି? ଯେତେବେଳେ ସେକ୍ରେଟାରୀର ଦାୟିତ୍ୱ ମୁଁ ନେଲି, ସେତେବେଳେ ଆଜ୍ଞା ବହୁତ କିଛି ଆକାଉଣ୍ଟେବିଲିଟି ଥିଲା, ଟଙ୍କାଟା ବି ଓଡ଼ିଶା କ୍ରିକେଟ ଆସୋସିଏସନରେ ନଥିଲା। ମୁଁ ଧାର କରିକି ଆଜ୍ଞା ଗୋଟେ ମାସ ଭିତରେ ମୋ ଯେଉଁ ଫନିରେ ଡ୍ୟାମେଜ୍ ହେଇଥିଲା, ଧାର କରିକି ଆମେ ରିନୋଭେସନ୍ କରିକି ଆଜିକା ଡେଟ୍ରେ ବହୁତ, ଯେଉଁଟାକି ଆପଣମାନେ ଜାଣି ରଖିବା ଦରକାର ଗୋଟେ ଜିନିଷ, ଲଟା ଯେମିତି ଗୋଟେ ଆକ୍ଟ ଯେମିତିକି ଆସିଛି, ସେମିତି ଗୋଟେ ଇନକମ୍ ଟ୍ୟାକ୍ସ ଲ ବି ମାନେ ଅଛି। ଇନକମ୍ ଟ୍ୟାକ୍ସ ଲରେ ବିଭିନ୍ନ ଷ୍ଟେଟ୍ ଆସୋସିଏସନକୁ ଡିମାଣ୍ଡ ଅଛି, କାହାର 300 କୋଟି ଟଙ୍କା, କାହାର 100 କୋଟି ଟଙ୍କା, କାହାର 150 କୋଟି ଟଙ୍କା। ଲଟା ତ ସମସ୍ତଙ୍କ ପାଇଁ ସମାନ, ସେମାନେ କାହିଁକି ତାଙ୍କ ଉପରେ ଡିମାଣ୍ଡ ଅଛି? ଓଡ଼ିଶା କ୍ରିକେଟ ଆସୋସିଏସନରେ ଯେତେବେଳେ ସେକ୍ରେଟାରୀ ଦାୟିତ୍ୱ ନେଲି, ଆମକୁ ମଧ୍ୟ 38 କୋଟି ଟଙ୍କାର ଡିମାଣ୍ଡ ଥିଲା ଆଉ ଆମେ 12A certificate holder ନଥିଲୁ। କିନ୍ତୁ ଆମେ ଆସିଲା ପରେ, ଆମେ ଦାୟିତ୍ୱ ନେଲା ପରେ ଆଜିକା ଡେଟ୍ରେ ସେ 38 କୋଟି ଟଙ୍କା ଡିମାଣ୍ଡ ବି ନାହିଁ ଆଉ 12A certificate ବି ହୋଲ୍ଡ କରୁଛୁ। କିନ୍ତୁ ଅଦର ଷ୍ଟେଟ୍ରେ ଡିମାଣ୍ଡ ବି ଅଛି, 12A certificate ବି ହୋଲ୍ଡ ନାହିଁ। ତେଣୁକରି ମୁଁ ଅଦର ଷ୍ଟେଟ୍ ସହିତ କାହାକୁ ତୁଳନା କରିବି? ଆମ ଷ୍ଟେଟ୍ କଥା ଆଉ ଲ ଯେଉଁ ଇଣ୍ଡିଆରେ ପ୍ରଚଳିତ ହେଇଛି, ସେ ଲ ଉପରେ ହିଁ ଆମେ ସମସ୍ତେ ଡିସ୍କସନ୍ କଲୁ। ଆଉ କିଛି କନଫ୍ୟୁଜନ୍ ହେବ ପାଇଁ ଆଉ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା ପାଇଁ ମୁଁ ଆମ୍ବୁଡସମ୍ୟାନ୍ ଆଉ ଆମର କିଛି ମେମ୍ବର ଓକିଲମାନେ ବି, 6-7 ଜଣ ସିନିୟର ଓକିଲମାନେ ବି ଉପସ୍ଥିତ ଥିଲେ। ସେମାନେ ବି ତାଙ୍କ ମତ ରଖିଲେ ଏବଂ ମତ ରଖିଲା ପରେ ଡିସିସନ୍ ନେଲେ।
ସାର୍, ସିମ୍ପଲି ଆମେ ଭାବିବା କି ଡିସେମ୍ବର 31 ପର୍ଯ୍ୟନ୍ତ ଆଉ ନିର୍ବାଚନ ହେବନି, ନା ଆମେ ଆ ଭିତରେ ବିସିସିଆଇର ସଜେସନ୍ ମାଗିବା?
ନାଇଁ, ସେଟା ଲରେ ଆପଣ ଦେଖିବେ, ଯେଉଁଟା ଲଟା ନୋଟିଫାଇଡ୍ ହେଇଛି, ମୁଁ ଆପଣଙ୍କୁ କପି ମଧ୍ୟ ୱେବସାଇଟ୍ରେ ଆଭେଲେବୁଲ୍, ତା ଦେହରେ ରହିଛି ଯେପର୍ଯ୍ୟନ୍ତ ମାନେ ବିସିସିଆଇ ଆପ୍ରୁଭ୍ କରିକି ଲଟାକୁ ଗ୍ରହଣ କରିନି, ସେ ପର୍ଯ୍ୟନ୍ତ same office bearer will be continue.
Thank you, sir.